ପୁରୁଣାପାଣିରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବ୍ଲକ ପୁରୁଣାପାଣି ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର ଆୟୋଜିତ ହୋଇଯାଇଛି। ବିଡିଓ ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶୁକ୍ରବାର ଦିନ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଜ୍ଞାନ ରଞ୍ଜନ ହେମ୍ବ୍ରମ ଯୋଗ ଦେଇଥିବା ବେଳେ ଏବିଇଓ ସୁରାଇ ମାରାଣ୍ଡି, ବ୍ଲକ ସହକାରୀ ଯନ୍ତ୍ରୀ ଇ ଅଂଶୁମାନ ସାମଲ, ଜିଲ୍ଲା ପରିଷଦ ସଦସ୍ୟ ସଚିଦାନନ୍ଦ ମହାନ୍ତି, କନିଷ୍ଠ ଯନ୍ତ୍ରୀ ଇ ସୁଶୀଲ ସିଂହ, ଜିପିଓ ଅନିଲ କୁମାର ମହାନ୍ତି, ଶାନ୍ତୁନ ସାହୁ, ବିପିଏମ୍ ସ୍ୱର୍ଣ୍ଣମୟୀ ସାହୁ, ସରପଞ୍ଚ ବାଲି ମଣିଷ ଟୁଡୁ, ସମିତି ସଭ୍ୟ କୁନି ମଣିଗିରି, ନାୟବ ସରପଞ୍ଚ ସ୍ଥାନକୁ ହା ସଦା ପ୍ରମୁଖ ଉପସ୍ଥିତ ରହିଥିଲେ। ଅତିଥିଙ୍କ ଦ୍ୱାରା ମଞ୍ଚାରୂଢ଼ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ ସହ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ନିଜ ଅଭିଭାଷଣରେ ନବୀନ ସରକାରଙ୍କ ଜନମଙ୍ଗଳକାରୀ ଯୋଜନାରେ ହୋଇଥିବା ସାମୂହିକ ବିକାଶକୁ ନେଇ ନିଜ ଅଭିବ୍ୟକ୍ତି ରଖୁଥିଲେ। ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶ ସହ ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ଧାର୍ମିକ ସ୍ଥଳୀଗୁଡ଼ିକର ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ, ବ୍ୟାଙ୍କିଂ ଭିତ୍ତିଭୂମିର ବିକାଶ, ସୁଗମ ପରିବହନ ଏବଂ କ୍ରୀଡ଼ା ଭିତ୍ତିଭୂମିର ବିକାଶ ସହ ଉଚ୍ଚ ବିଦ୍ୟାଳୟର ରୂପାନ୍ତରୀକରଣ ସମ୍ପର୍କରେ ସଚେତନ କରାଯାଇଥିଲା। ମିଶନ ଶକ୍ତି ବିଏଲ୍ଏଫ୍ ସଭାନେତ୍ରୀ ଲୀଳାବତୀ ମହାନ୍ତି, ସମ୍ପାଦିକା ସବିତା ପାତ୍ର ସେମାନଙ୍କ ସରକାରୀ ଦୁବାଇ ଯାତ୍ରାର ଭାବ ବିହ୍ୱଳ ଅନୁଭୂତି ବର୍ଣ୍ଣନା କରିଥିଲେ। ଉପସ୍ଥିତ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ ସେମାନଙ୍କ ପାରମ୍ପରିକ ଲୋକନୃତ୍ୟ ପରିବେଷଣ କରିଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମସ୍ତ ବ୍ଲକ କର୍ମଚାରୀ, ଜନପ୍ରତିନିଧି, ଅଞ୍ଚଳବାସୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ଭୂଷଣଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।
ବୃନ୍ଦାବନେ।